ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିବ ଶରଣ ଶ୍ରୀକ୍ଷେତ୍ର, ଯାହା ହେଉଛି ଭକ୍ତକବି ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ, ଯେଉଁଠାରେ ଭଗବାନ ଭକ୍ତକୁ କୋଳାଗ୍ରତ କରିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ଆଜି ସତ୍ୟ ହେବାକୁ ଯାଉଛି। ଭଗବାନଙ୍କ ଆଶୀର୍ବାଦ ଓ ଭକ୍ତଙ୍କ ଅନୁଦାନରେ ଆଜି ଏହି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏହି ସୁନ୍ଦର ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ। ଆସନ୍ତୁ ଦେଖିବା ଆମର ଏଇ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ସ୍ପେଶାଲ ରିପୋର୍ଟ।
କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିବ ଶରଣ ଶ୍ରୀକ୍ଷେତ୍ର। କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିବାକୁ ଯାଉଛି ଏହି ପାବନ ଶରଣ ଶ୍ରୀକ୍ଷେତ୍ର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏକ ଘରିଆ ଗ୍ରାମରେ ଅବସ୍ଥିତ ଏହି ନିର୍ମାଣାଧୀନ ସୁନ୍ଦର ଭବ୍ୟ ମନ୍ଦିର। ପ୍ରବାହିତ ବ୍ରାହ୍ମଣୀ ନଦୀ କୂଳରେ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟସ୍ଥ ଏକ ଘରିଆ ଗ୍ରାମରେ ଏହି ସୁନ୍ଦର ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ। ଏହାର ସୁନ୍ଦର କାରୁକାର୍ଯ୍ୟ ସତେ କି କେଡ଼େ ମନଲୋଭା ଦୃଶ୍ୟ, ଦେଖିଲେ ମନ ଆନନ୍ଦିତ ଓ ପ୍ରଫୁଲ୍ଲିତ ହୋଇଯାଏ, ସତେ ଯେମିତି ସାକ୍ଷାତ ଶ୍ରୀକ୍ଷେତ୍ର ମନ୍ଦିର ପରି। ଏହି ମନ୍ଦିରକୁ ଘେରି ରହିଛି ସୁନ୍ଦର ମେଘନାଦ ପାଚେରୀ, ଆଉ କୁଳୁକୁଳୁ ନାଦରେ ମନ୍ଦିର କଡ଼ରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ। କିମ୍ବଦନ୍ତୀ କହେ, ଏଠାରେ ମହାପ୍ରଭୁଙ୍କ ପରମ ଭକ୍ତ କବି ଦୀନକୃଷ୍ଣ ଦାସ ଶ୍ରୀକ୍ଷେତ୍ରରୁ ଆସି ବାସ କରିଥିଲେ ଏବଂ ମହାପ୍ରଭୁଙ୍କ କୃପା ଲାଭ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ଏବଂ ପରେ ମହାପ୍ରଭୁଙ୍କ ଆଦେଶରେ ସେ ତାଙ୍କର କାବ୍ୟ ସାଧନା ଆରମ୍ଭ କରିଥିଲେ। ପରେ ସେଇଠାରେ ହିଁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେଇଦିନ ଠାରୁ ସେଠାରେ ତାଙ୍କର ସାଧନା ପୀଠ ରହିଛି। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ଭଗବାନଙ୍କ ଆଶୀର୍ବାଦ, ଭକ୍ତଙ୍କ ଅନୁଦାନ ଓ ଭକ୍ତ ଦୀନହୀନ ଚିଣ୍ଟୁ ବାବାଙ୍କ ନିରବଚ୍ଛିନ୍ନ ସେବା ଦ୍ୱାରା ସତ ହୋଇଛି। ଏଇଠାରୁ ହିଁ ଶ୍ରୀକ୍ଷେତ୍ରକୁ ଯାଏ ମହାପ୍ରଭୁଙ୍କ ଅଙ୍ଗଲାଗି ହେବା ପାଇଁ ତୁଳସୀ ସେବା। ଭଗବାନଙ୍କ ଆଶୀର୍ବାଦ ଓ ଭକ୍ତମାନଙ୍କ ସ୍ନେହ ଭଲ ପାଇବାର ଅନୁଦାନରେ ଆଜି ଏହି ସୁନ୍ଦର ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ।
ଏ ଜାଗା କାହାର? ଏ ଜାଗା ହେଉଛି ମହାପ୍ରଭୁଙ୍କର। ଏ ଜାଗାଟି କୌଣସି ରାଜାଙ୍କ ନଖରେ ଯାଉନାହାନ୍ତି। ସେଇ ଜାଗାରେ ଦୀନକୃଷ୍ଣଙ୍କୁ ଛାଡ଼ି ମହାପ୍ରଭୁ ଯାଇଥିଲେ, ଆରେ ତୁ ଏଇଠି ରହିବୁ, ଏଇଠି ଶେଷ ଜୀବନ ଅତିବାହିତ କରିବୁ, ଆଉ ଯେଉଁଠି ମୋ ଭକ୍ତ ରହିଛି ସେଠି ମୁଁ ରହୁଛି। ସେଠି ରହିଲା ପରେ କିଛି ଦିନ ପରେ, ଦିନ ପରେ ରାତି, ରାତି ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଥାଏ। ବ୍ରାହ୍ମଣୀ ନଦୀର ସ୍ରୋତ ବି ବୋହି ଚାଲିଥାଏ। ଦୀନକୃଷ୍ଣ ଦାସଙ୍କର ସେ ରଚନା ଓ କାବ୍ୟ ଲେଖା ବି ଚାଲିଥାଏ। ଦୀନକୃଷ୍ଣ ଦାସ ସନ୍ଧ୍ୟାବେଳଟାରେ ବହୁତ କାନ୍ଦିଲେ, ହେ ମହାପ୍ରଭୁ, ମୁଁ ଏଇ ଜାଗାରେ କ'ଣ ସବୁଦିନ ପାଇଁ ରହିଯିବି? ମୁଁ ଆଉ କ'ଣ ଲେଖିପାରିବି ନାହିଁ? ମହାପ୍ରଭୁ ତାଙ୍କର କାନ୍ଦର ଲୁହକୁ, ଭକତ କାନ୍ଦରେ ମହାପ୍ରଭୁ ରହିପାରନ୍ତିନି। ଆଉ ଭକତଙ୍କ ଯେତେବେଳେ ଦୁଃଖ ପଡ଼ିଯାଏ ନା, ମହାପ୍ରଭୁ ରତ୍ନବଦୀରୁ ବି ଓହ୍ଲେଇ ଆସନ୍ତି। ସେଠି ମହାପ୍ରଭୁ ଆସି ଯାଇଥିଲେ ଏହି କ୍ଷେତ୍ରକୁ, ଆସି ଦୀନକୃଷ୍ଣଙ୍କୁ କୋଳାଘାତ କରିଥିଲେ। ନାଇଁ ଦୀନକୃଷ୍ଣ ଦାସ, ତୁମ ହାତ କୁଷ୍ଠ ରୋଗ ଭଲ ହେଇଗଲା, ଆପଣ ଆଜିଠୁ ତୁମେ ସବୁବେଳେ ଲେଖାଅ, କବି କବିତା ଜଣାଣ ଯାହା ପାରୁଛ ଲେଖି ଚାଲ। ଦୀନକୃଷ୍ଣ ଦାସଙ୍କର ହାତ ବି ଭଲ ହେଇଯାଇଥାଏ। ଶେଷରେ ଲେଖିଥିଲେ, ରସ ବିନୋଦ ବହିରେ ବି ଲେଖିଛନ୍ତି ଯେ ବ୍ରାହ୍ମଣୀ ନଦୀ କୂଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଶେ ଏକ ଘରିଆ ଗ୍ରାମରେ ମୁଁ କରିଅଛି ନିବାସ। ଆଉ ଯେଉଁଠି ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି, ଭଗବାନ ଭକ୍ତକୁ କୋଳାଗତ କରିଛନ୍ତି, ଭକ୍ତ ବି ଭଗବାନଙ୍କୁ ଧରିଛି।
ସେଥିପାଇଁ ଏ ଜାଗା ନାମ ରଖାଗଲା ଶରଣ ଶ୍ରୀକ୍ଷେତ୍ର। ଯେଉଁଠି ଭକ୍ତଟିଏ ଶରଣ ଯାଇଛି, ମହାପ୍ରଭୁଙ୍କ ପାଦ ତଳେ ପଡ଼ି ବହୁ ସାଧନା କରି ସେ ତାର କୃପା ଲାଭ କରିଛନ୍ତି, ମହାପ୍ରଭୁଙ୍କଠୁ ଆଶୀର୍ବାଦ ପାଇଛି ଦୀନକୃଷ୍ଣ ଦାସ। ପାଇଲା ପରେ ଆଜି ଏ ଜାଗାର ନାମ ହେଲା ଶରଣ ଶ୍ରୀକ୍ଷେତ୍ର। ଜଗନ୍ନାଥ ଆଶ୍ରିତ ମଣ୍ଡଳୀ, ଏକଘରିଆ ଗ୍ରାମବାସୀ, ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ସମସ୍ତ କମିଟି, ଅଞ୍ଚଳବାସୀ, ଭକ୍ତମାନେ ମିଳିତରେ ମହାପ୍ରଭୁଙ୍କର ଭବ ମନ୍ଦିର ନିର୍ମାଣ ତିଆରି ଚାଲିଛି। ଆଜି ଯେଉଁ ମନ୍ଦିର 74 ଫୁଟରେ ମହାପ୍ରଭୁଙ୍କର ନୀଳଚକ୍ର ସ୍ଥାପନ ହୋଇଯାଇଛି। ନୀଳଚକ୍ର ସ୍ଥାପନ ହେଇଛି 3.5 କୁଇଣ୍ଟାଲରେ। ଭକତଟିଏ, ପିତ୍ତଳଟିଏ, ସୁନାଟିଏ, ଟଙ୍କାଟିଏ, ସୁନା, ରୂପା, ତମ୍ବା, ପିତ୍ତଳ ଅଷ୍ଟଧାତୁରେ ନିର୍ମାଣ ହୋଇ ମହାପ୍ରଭୁ ନୀଳଚକ୍ର ବି ସ୍ଥାପନ ହୋଇଯାଇଛି। ଆଗାମୀ ଦିନ ପାଇଁ ବି ମହାପ୍ରଭୁଙ୍କର ଦାରୁ ଆସିବାର ଆଗମନ ଅଛି। ମହାପ୍ରଭୁ ଜାଣିଛନ୍ତି ସେ ଦାରୁ କେବେ ଆସୁଛି ଆଉ କେଉଁଠୁ ଆସିବ, କେମିତି ଆସିବ, ସିଏ ବି ତାଙ୍କର ମହାପ୍ରଭୁ ଜାଣିଛନ୍ତି। କିନ୍ତୁ ଭକ୍ତମାନ ଏକତ୍ର ଭାବରେ, ଏକତ୍ର ମନରେ ଏକାଠି ମିଳିମିଶି ଆଜି ମହାପ୍ରଭୁଙ୍କ ମନ୍ଦିର ସେ ସମସ୍ତେ ମିଶି ମିଳିତରେ ସହଯୋଗରେ ତିଆରି କାମ ଚାଲିଛି।
ଯାହା ଆଜି ଛୋଟ ବ୍ରହ୍ମରୁ ବଡ଼ ଦାରୁ ବ୍ରହ୍ମରେ ପରିଣତ ହେବାକୁ ଯାଉଛି। ଏତେ ବଡ଼ ମହାନ କାର୍ଯ୍ୟ ସତରେ କେତେ ଆନନ୍ଦର କଥା। ଇଚ୍ଛାମୟ ସେ ଠାକୁର ମହାପ୍ରଭୁ ଜଗନ୍ନାଥ, ସବୁ ତାଙ୍କରି ଇଚ୍ଛା। ତାଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେ ନା। ଆସନ୍ତା ମାର୍ଚ୍ଚ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁଙ୍କ ବନଯୋଗ ମହୋତ୍ସବ ଓ ଦାରୁଯାତ୍ରା। ଶରଣ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବ ସେହି ମହାପ୍ରଭୁଙ୍କ ଦାରୁ।
ଢେଙ୍କାନାଳରୁ ଲିଟନ ସେନାପତି, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।